ଆପଣମାନେ ସମସ୍ତେ ରିଲାଏନ୍ସ ଜିଓ ଜାଣିଥିବେ ଆଉ ଏକଥା ବି ଜାଣିଥିବେ, ରିଲାଏନ୍ସ ଜିଓ ବେଳେବେଳେ ବହୁତ ସାରା ଅଫର୍ ମଧ୍ୟ ଦେଇଥାଏ। ଠିକ୍ ସେମିତି ଆଜି ମୁଁ ଆପଣଙ୍କୁ ଆଉ କିଛି ବିଷୟରେ ଜଣାଇବାକୁ ଯାଉଛି, ଯେଉଁଥିରେ କି ଆପଣମାନଙ୍କୁ 50 GB ଡାଟା ମାଗଣାରେ ମିଳିପାରିବ। ତା ଛଡ଼ା ଏମିତିରେ କି କରୋନା ମହଲ ସାରା ଦେଶରେ ଖେଳି ଚାଲିଛି, ଯେଉଁଥିରେ କି ଆପଣମାନଙ୍କୁ ମଧ୍ୟ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଠିକ୍ ସେମିତି ଏବେ ଆପଣଙ୍କ ପାଇଁ କିଛି ନୂଆ ଅଫର୍, ଯାହାକି ସାରା ମୋବାଇଲ ଟୁ ମୋବାଇଲ ଘୁରି ବୁଲୁଛି ହ୍ୱାଟ୍ସଅପ୍ ମାଧ୍ୟମରେ। ଯଦି ଆପଣମାନେ ହ୍ୱାଟ୍ସଅପ୍ ଚଲାଉଥିବେ, ତେବେ ନିଶ୍ଚିତ ଆପଣଙ୍କ ହାବୁଡ଼ାରେ ମଧ୍ୟ ପଡ଼ିଥାଇପାରେ ଏଭଳି ଭାବରେ କିଛି ମେସେଜ୍, ଯାହାକି ଯେମିତି ମୋତେ ଆସିଥିଲା କିଛି ମେସେଜ୍, ଯାହା ଆପଣ ଦେଖିପାରୁଥିବେ କି ଏଭଳି ଭାବରେ 50 GB internet data without any recharge, ଆପଣଙ୍କୁ କୌଣସି ବିନା ରିଚାର୍ଜରେ ମିଳିପାରୁଛି। ତେବେ ଯଦି ଆମେ ଏହାର ଉପରେ କ୍ଲିକ୍ କରୁଛେ, ଯେଉଁଥିରେ କି ଆପଣଙ୍କୁ 50 GB ଡାଟା ମାଗଣା ମିଳିବ ବୋଲି ସମ୍ପୂର୍ଣ୍ଣ ଦାବି କରାଯାଉଛି, କିନ୍ତୁ ଏହା ଏକ ସମ୍ପୂର୍ଣ୍ଣ ଫେକ୍ କଥା, ଯେଉଁଥିରେ କି ଆପଣଙ୍କୁ କେବେ ବିଶ୍ୱାସ କରିବାର ନାହିଁ ଏସବୁ କଥା ଉପରେ। ଯେପରି ଆପଣ ସେ ଲିଙ୍କରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ସାମ୍ନାରେ ଏମିତି କିଛି ଓପନ୍ ହେବ। 60 ଦିନ ପାଇଁ ନେବାକୁ ଚାହୁଁଛନ୍ତି କି 30 ଦିନ? ଯଦି ମୁଁ 30 ଦିନ ପରେ କ୍ଲିକ୍ କରୁଛି, ପୁଣି ଆପଣଙ୍କ ସାମ୍ନାରେ ଆସୁଛି 25 GB, 30 GB, 50 GB। ପୁଣି ଯଦି ମୁଁ 50 GB ଉପରେ କ୍ଲିକ୍ କରୁଛି, ପୁଣି ଆପଣଙ୍କ ସାମ୍ନାରେ ଆସୁଛି 3G network କି 4G। ତ ମୁଁ 4G ଉପରେ ଯଦି କ୍ଲିକ୍ କରୁଛି, ପୁଣି ଆପଣଙ୍କ ସାମ୍ନାରେ ଏମିତି କିଛି ପଳାଇ ଆସୁଛି। ଦେଖନ୍ତୁ, ଚେକିଂ କରୁଛି ଆଉ ଆପଣ ମଧ୍ୟ ୱିନ୍ ବି ହେଇଛନ୍ତି, ଯାହାକୁ ସେ କହୁଛି ନିଜ ହ୍ୱାଟ୍ସଅପ୍ ମାନଙ୍କରେ ସେୟାର କରିବା ପାଇଁ। ଯଦି ଆପଣ ଏଠି ସେୟାରରେ କ୍ଲିକ୍ କରି ନିଜ ସାଙ୍ଗକୁ ଜଣାଉଛନ୍ତି, ତେବେ ଆପଣଙ୍କୁ ମିଳିପାରିବ ରିଚାର୍ଜ। କିନ୍ତୁ ଏହା ହେଉଛି ସମ୍ପୂର୍ଣ୍ଣ ମିଥ୍ୟାଟିଏ, ସାରା ଓଡ଼ିଶାରେ କହିଲେ ଚଳିବ, ଯେଉଁଥିରେ କି ହ୍ୱାଟ୍ସଅପ୍ ମୋବାଇଲ ଟୁ ମୋବାଇଲ ଘୁରି ବୁଲୁଛି। ଯଦି ମଧ୍ୟ ଆପଣମାନଙ୍କୁ ଏପରି ଭାବରେ ମେସେଜ୍ ଆସୁଛି, ତେବେ ଏହାକୁ ସେୟାର କରନ୍ତୁ ନାହିଁ ନିଜ ସାଙ୍ଗମାନଙ୍କୁ। ଏହା କୌଣସି ଡାଟା ମିଳୁନାହିଁ, ସମ୍ପୂର୍ଣ୍ଣ ମିଛ କଥାଟିଏ, ଯେଉଁଥିରେ କି ସବୁଆଡ଼େ ଭାଇରାଲ ହେବାରେ ଲାଗିଛି। ଆଉ ଆଗକୁ ଭାଇରାଲ ନ କରି ନିଶ୍ଚିତ ସାବଧାନ ରୁହନ୍ତୁ। ଆପଣ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁନି। ଏଇଭଳି ଭାବରେ 50 GB ଡାଟା ମିଳୁଛି ବୋଲି ବହୁତ ସାରା ବୋକା ବନାଉଛନ୍ତି ଲୋକମାନେ। ତେବେ ଏଇ ଥିଲା କିଛି ସତର୍କତା ଇନଫର୍ମେସନ୍, ଯାହାକି ଆପଣମାନେ ନିଶ୍ଚିତ ସତର୍କତା ରୁହନ୍ତୁ ଆଉ ସେୟାର କରି ନିଜ ସାଙ୍ଗସାଥିମାନଙ୍କୁ ଜଣାଇ ଦିଅନ୍ତୁ। ଯଦି ସେମାନଙ୍କୁ ଏପରି କିଛି ମେସେଜ୍ ଆସୁଥାଏ, ନିଶ୍ଚିତ ନିହାତି ସେମାନେ ବି ସତର୍କତା ରହିନ୍ତୁ।